ସଂସଦରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାରିତ କରିବାକୁ ବିଜେପିକୁ ଆଉ ଆବଶ୍ୟକ ନାହିଁ ବିଜେଡିର ସମର୍ଥନ। ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଓ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ସଂସଦରେ ବିଜେପିକୁ ସମର୍ଥନ ଘୋଷଣା କରିଛି ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ। ଜଗନମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ଘୋଷଣା ପରେ ଏବେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ସଂସଦରେ ପାରିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଦିଲ୍ଲୀର ପ୍ରଶାସନିକ ନିଯୁକ୍ତି ଓ ବଦଳି ଉପରେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ଆଣିବାକୁ ଥିବା ବିଲ୍କୁ ଦିଲ୍ଲୀର ଶାସକ ଦଳ ଆମ୍ ଆଦମୀ ପାର୍ଟି ବିରୋଧ କରୁଛି। ଆଉ ଏହି ପ୍ରସଙ୍ଗରେ ଆପ୍କୁ ପାଖାପାଖି 26ଟି ବିରୋଧୀ ଦଳ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି। ଲୋକସଭାରେ କେନ୍ଦ୍ର ସରକାରଙ୍କ ପାଖରେ ବହୁମତ ଥିବାବେଳେ ରାଜ୍ୟସଭାରେ ବିରୋଧୀ ଏହାକୁ ମାତ୍ ଦେବାକୁ ରଣନୀତି କରିଥିଲେ। ରାଜ୍ୟସଭାର ସଂଖ୍ୟା ଗଣିତକୁ ଦେଖିବାକୁ ଗଲେ ଏନ୍ଡିଏ ସରକାର ପାଖରେ ବିଲ୍ ପାରିତ କରିବା ପାଇଁ ଆବଶ୍ୟକ ସଂଖ୍ୟା ନାହିଁ। ବର୍ତ୍ତମାନ ରାଜ୍ୟସଭାର ଆସନ ସଂଖ୍ୟା 238 ରହିଛି। ବିଲ୍ ପାରିତ କରିବାକୁ 120 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ଏନ୍ଡିଏ ସପକ୍ଷରେ ମୋଟ 112 ଜଣ ସାଂସଦଙ୍କ ସମର୍ଥନ ରହିଥିଲା। ସରକାର ମ୍ୟାଜିକ୍ ନମ୍ବର ପାଇଁ ଆଉ 8 ଜଣ ସାଂସଦଙ୍କ ସମର୍ଥନ ଚାହୁଁଥିଲେ। ଏଥିପାଇଁ ବିରୋଧୀ ଇଣ୍ଡିଆ କିମ୍ବା ଶାସକ ଏନ୍ଡିଏ ମେଣ୍ଟରେ ସାମିଲ ହୋଇନଥିବା ଓଡ଼ିଶାର ବିଜେଡି ଓ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ କାହାକୁ ସମର୍ଥନ ଦେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର ଥିଲା। କାରଣ ଉଭୟ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ପାଖରେ 9 ଜଣ ଲେଖାଏଁ ରାଜ୍ୟସଭା ସାଂସଦ ରହିଛନ୍ତି। ଏବେ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ସମର୍ଥନ ଘୋଷଣା କରିବା ପରେ ଏନ୍ଡିଏ ପାଖରେ 121 ଜଣ ସାଂସଦଙ୍କ ସମର୍ଥନ ରହିଛି। ଏପରି ସ୍ଥିତିରେ ବିଜେଡି ସମର୍ଥନ ନକଲେ ମଧ୍ୟ ବିଜେପିକୁ କୌଣସି ପ୍ରକାର ଫରକ ପଡ଼ିବ ନାହିଁ, ଆଉ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ସହଜରେ ପାରିତ ହୋଇଯିବ। ଏବେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାରିତ ହେବା ନିଶ୍ଚିତ ହୋଇଥିବା ବେଳେ ବିଜେପି ମଧ୍ୟ ବିଜେଡିକୁ ସମର୍ଥନ ମାଗିବାର ନାହିଁ। ଏଭଳି ସ୍ଥଳେ ବାରମ୍ବାର ସମଦୂରତା କଥା କହୁଥିବା ବିଜେଡି ଏବେ କାହାକୁ ସମର୍ଥନ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।